ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ କହି ରଖିବି, ଆଜିର ଭିଡ଼ିଓଟି ଅତ୍ୟନ୍ତ ଭାବଗର୍ଭକ ରୁଚିପୂର୍ଣ୍ଣ। ଆଜି ଆମେ ଭାଗବତ କଥା ଆଲୋଚନା ମଧ୍ୟରେ ଆଜି ଆମେ ଏହି କଥାକୁ ପରିସରଭୁକ୍ତ କରିବା। କେଉଁ କଥା ନା, ଯେତେବେଳେ କ'ଣ ହେଇଛି ନା, ଯେତେବେଳେ ଚ୍ୟବନ ଋଷିଙ୍କୁ ରାଜା କ'ଣ କଲେ ନା ନିଜର କନ୍ୟାକୁ ପ୍ରଦାନ କଲେ ମନୁ ରାଜା, ସେତେବେଳେ ବୃଦ୍ଧ ତନୁକୁ ଧରିଛନ୍ତି ଚ୍ୟବନ। କ'ଣ କଲେ ନା ଅଶ୍ଵିନୀ କୁମାରଙ୍କୁ ପ୍ରାର୍ଥନା କଲା। ତ ଅଶ୍ଵିନୀ କୁମାର ଆସି ପହଞ୍ଚିଗଲେ ଏବଂ ଅଶ୍ଵିନୀ କୁମାରଙ୍କୁ ଚ୍ୟବନ କହିଲେ, ମୁଁ ତୁମକୁ ଯଜ୍ଞରେ ତୁମର ଭାଗ ମିଳୁନାହିଁ, ମୁଁ ତୁମକୁ ଯଜ୍ଞରେ ଭାଗ ପ୍ରଦାନ କରିବି, ଯଜ୍ଞର ଅର୍ଘ୍ୟ ମୁଁ ତୁମ ଅର୍ଥେ ପ୍ରଦାନ କରିବି, ତୁମେ ମୋତେ ଯୁବାବସ୍ଥା ପ୍ରାପ୍ତ କରିଦିଅ। ଏହି ଯଜ୍ଞର ଭାଗ ପାଇବା ନିମନ୍ତେ ଅଶ୍ଵିନୀ କୁମାର କ'ଣ କଲେ, ଚ୍ୟବନ ଋଷିକୁ ବୃଦ୍ଧାବସ୍ଥାରୁ ଯୌବନ ଅବସ୍ଥାରେ ପରିବର୍ତ୍ତିତ କରିଦେଲେ ଏବଂ ବିବାହ ହେଲା। ତାପରେ କଥା ଆଲୋଚନା ରହିବ ଭକ୍ତବନ୍ଧୁ। ଯେତେବେଳେ ଯଜ୍ଞ ଆରମ୍ଭ କଲେ, ମନୁ ରାଜାଙ୍କ ଘରକୁ ଚାଲିଗଲେ ଚ୍ୟବନ ଋଷି ଏବଂ ତାଙ୍କର କନ୍ୟା ନାମ ହେଲା ସୁକନ୍ୟା। ରାଜାଙ୍କ ଘରକୁ ଗଲେ, ଯଜ୍ଞର ଆୟୋଜନ କରାଗଲା ଏବଂ ସେ ଯଜ୍ଞରେ ଭାଗ ଦେଲା ବେଳକୁ ଅଶ୍ଵିନୀ କୁମାରଙ୍କୁ ଯଜ୍ଞର ଭାଗ ଦେଲା ବେଳକୁ କ'ଣ ଘଟିଲା ସେ କଥା ଆଜି ଆଲୋଚନାର ପରିସରଭୁକ୍ତ। ଭକ୍ତବନ୍ଧୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବାକୁ କେବେ ବି ଭୁଲିବେ ନାହିଁ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବେଇ ଦେବେ। ବେଲ୍ ଆଇକନ୍କୁ ଦବେଇ ଦେଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ତାହା ତତ୍କ୍ଷଣାତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭାଗବତ କଥା ଆଲୋଚନା କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ଓ ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି ଆପଣମାନଙ୍କର ସେବକ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ଆଜି ଅତୀବ ଚମତ୍କାର ସାରଭିତ୍ତିକ ଗୁଣଭିତ୍ତିକ ରୁଚି ସମ୍ପନ୍ନ କଥାବସ୍ତୁଟିଏ ଭାଗବତ ନବମ ସ୍କନ୍ଧ ତୃତୀୟ ଅଧ୍ୟାୟରୁ ଉଦ୍ଧାର କରି ଆପଣମାନଙ୍କ ପାଖରେ ପହଞ୍ଚିଛି ଅଧମ। ତେବେ କଥାଟି ହେଉଛି କ'ଣ, ଚ୍ୟବନ ଋଷି ଆଜି ସ୍ୱର୍ଗର ବୈଦ୍ୟ ଅଶ୍ଵିନୀ କୁମାରଙ୍କୁ ଅନୁରୋଧ କରିଛନ୍ତି। ଅଶ୍ଵିନୀ କୁମାର ଆସି ଚ୍ୟବନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଅଶ୍ଵିନୀ କୁମାରଙ୍କୁ ଚ୍ୟବନ ଋଷି ଅନୁରୋଧ କରିଛନ୍ତି ଯେ ରାଜା ମୋର ଏ ବୃଦ୍ଧ ଅବସ୍ଥା ଦେଖି ମଧ୍ୟ ନିଜର କନ୍ୟାକୁ ତାଙ୍କର ମୋତେ ସମର୍ପଣ କରିଛନ୍ତି। ମୋର ବୟସ କ'ଣ ଅଛି ଯେ ମୁଁ ଏ କନ୍ୟା ସହିତ ରମଣ କରିପାରିବି? ମୋତେ ତେଣୁକରି କ'ଣ କରନ୍ତୁ ନା, ଆପଣ ହେଉଛନ୍ତି ସ୍ୱର୍ଗର ବୈଦ୍ୟ, ଭାତୃଦ୍ୱୟ ଆପଣ ହେଉଛନ୍ତି ଅଶ୍ଵିନୀ କୁମାର, ତେଣୁ ଆପଣ କ'ଣ କରନ୍ତୁ, ମୋତେ ଯୌବନ ଅବସ୍ଥା ପ୍ରାପ୍ତ କରାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଯଜ୍ଞରେ ଭାଗ ଏପର୍ଯ୍ୟନ୍ତ ଆପଣଙ୍କୁ କେହି ଦେଉନାହାନ୍ତି ଯଜ୍ଞରେ ଭାଗ, ମୁଁ ଆପଣଙ୍କୁ ଶେଷରେ ଯଜ୍ଞର ଭାଗ ଦେବି। ଏଥିରେ ରାଜି ହେଇଛନ୍ତି ସ୍ୱର୍ଗର ବୈଦ୍ୟ ଅଶ୍ଵିନୀ କୁମାର ଏବଂ ଚ୍ୟବନ ଋଷିଙ୍କୁ ଡାକିଛନ୍ତି, ତାହେଲେ ଠିକ୍ ଅଛି, ଆସ ଆସ ଆସ, ଏ ସରୋବରରେ ଧର ଆମ ଦି ଭାଇଙ୍କର ହାତ, ତୁମେ ମଧ୍ୟ ଧର। ଅଶ୍ଵିନୀ କୁମାର ଏବଂ ଚ୍ୟବନ ତିନି ଜଣ ଯାକ ହାତ ଧରା ଧରି ହେଇ ପୋଖରୀରେ ବୁଡ଼ିଛନ୍ତି। ବୁଡ଼ିଲା ପରେ ତିନି ଜଣ ଯାକ ଏକା ଭଳିଆ ପାଣି ଭିତରୁ ଉଠିଛନ୍ତି। ଆଜି ମନୁରାଜାଙ୍କର କନ୍ୟା ସୁକନ୍ୟା ଆଜି ଚିହ୍ନି ପାରୁନାହାନ୍ତି ନିଜ ସ୍ୱାମୀ କିଏ। ସୁକନ୍ୟା କହୁଛନ୍ତି, ମୁଁ ପତିବ୍ରତା ନାରୀ, ହେ ଅଶ୍ଵିନୀ କୁମାର ଦ୍ୱୟ, ମୋତେ ମୋ ସ୍ୱାମୀକୁ ଫେରେଇ ଦିଅନ୍ତୁ। ଫେରେଇ ଦେଇଛନ୍ତି ସ୍ୱାମୀକୁ। ତାପରେ ଘରକୁ ଯାଇଛନ୍ତି। ରାଜା ଦେଖିଛନ୍ତି, ଆରେ ତୁ ଇଏ କ'ଣ କଲୁ? ବୃଦ୍ଧ ସ୍ୱାମୀକି ଛାଡ଼ି ତୁ କାହାକୁ ଗୋଟାଏ ସାଙ୍ଗରେ ଧରି ପଳାୟନ କରି ଆସିଛୁ, ଏ ପାପ କାହିଁକି ତୁ କଲୁ? ଏ ପାପ ଯୋଗୁଁ ତୁ ତ ନର୍କରେ ପଡ଼ିବୁ, ଆମେ ବାପା ମା ମଧ୍ୟ ନର୍କରେ ପଡ଼ିବୁ, ଆମ ବଂଶ ମଧ୍ୟ ନର୍କରେ ପଡ଼ିବ। ହସିଦେଲେ ସୁକନ୍ୟା, କହିଲେ ନା ବାବା, ମୁଁ ସେମିତି କିଛି କରିନାହିଁ, ମୁଁ ଯାହା କରିଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୋ ସ୍ୱାମୀଙ୍କର ଆଜି ଯୌବନ ପ୍ରାପ୍ତ ହେଇଛି ଅଶ୍ଵିନୀ କୁମାର, ସ୍ୱର୍ଗର ବୈଦ୍ୟ ଆସି ଏମିତି କରିଛନ୍ତି ଯଜ୍ଞର ଭାଗ ପାଇବା ନିମନ୍ତେ। ଯଜ୍ଞ ଆରମ୍ଭ ହେଇଛି, ସେଇଠୁ କଥାବସ୍ତୁ ଆଜି ଆରମ୍ଭ କରିବା ଭକ୍ତବନ୍ଧୁ। ତେବେ ଆସନ୍ତୁ, କଥା କ'ଣ ହେଲା ନା, ତକ୍ଷଣେ ନିଜ ପୁର ଗଲା, ଶୁଣ ହୋ ଅଭିମନ୍ୟୁ ଭଳା, ଏ ନିଜ ଭୁବନେ ନୃପମଣି, ଏ ଚ୍ୟବନ ମୁନି ଗୃହେ ଆଣି, ଆଗମ ନିଗମ ଭକତେ, ଯଜ୍ଞ ସେ କଲା ବହୁମତେ, ଚ୍ୟବନ ବାକ୍ୟେ ଯଜ୍ଞ ଘରେ ମିଳିଲେ ଅଶ୍ଵିନୀ କୁମାରେ। ଆଜି ଏ କଥା ସବୁ ଜାଣି ସାରିଲା ପରେ ମନୁ ରାଜା କ'ଣ କଲେ ନା, ନିଜର ଝିଅ ଏବଂ ଜ୍ୱାଇଁକୁ ଡକେଇଲେ, ଘରକୁ ଡକେଇଲେ ଏବଂ ସୁକନ୍ୟା ଏବଂ ସାଙ୍ଗରେ ଚ୍ୟବନ ଋଷି ମଧ୍ୟ ଆସିଲେ। ଯଜ୍ଞ ଆରମ୍ଭ କରାଗଲା। ଏ ଚ୍ୟବନ ବାକ୍ୟ ଯଜ୍ଞ ଘରେ ମିଳିଲେ ଅଶ୍ଵିନୀ କୁମାରେ, ଏ ତାହାଙ୍କୁ ହୋମ ଦେବା ବେଳେ ଇନ୍ଦ୍ର ମିଳିଲେ ଯଜ୍ଞଶାଳେ। ଏ ବଜ୍ର ଉଞ୍ଚାଇ ଦକ୍ଷ କରେ, ନିଷେଧ କରି ମନ୍ତ୍ର ସ୍ମରେ। ଆଜ୍ଞା, ଯେତେବେଳେ ଯଜ୍ଞର ଭାଗ ଦିଅନ୍ତି ଅଶ୍ଵିନୀ କୁମାରଙ୍କୁ ଚ୍ୟବନ ଋଷି ଯଜ୍ଞରେ, ସେତେବେଳେ ଆଜ୍ଞା ଇନ୍ଦ୍ର, ସ୍ୱର୍ଗର ରାଜା ଇନ୍ଦ୍ର ବିରୋଧ କଲେ। କହିଲେ ନାଇଁ ନାଇଁ ନାଇଁ, ଇଏ ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ଯଜ୍ଞର ଭାଗ ଦିଆଯାଉ ନାହିଁ, ତୁମ୍ଭେ କାହିଁକି ଏ ପ୍ରଥା ଆରମ୍ଭ କରୁଛ? ଏହା କହିକି ବଜ୍ର ଉଞ୍ଚେଇଲେ ଯେତେବେଳେ, ସେତେବେଳେ କ'ଣ କଲେ ନା, ତାହାଙ୍କୁ ହୋମ ଦେବା ବେଳେ ଇନ୍ଦ୍ର ମିଳିଲେ ଯଜ୍ଞଶାଳେ, ବଜ୍ର ଉଞ୍ଚାଇ ଦକ୍ଷ କରେ, ନିଷେଧ କରି ମନ୍ତ୍ର ସ୍ମରେ। ତା ଶୁଣି ଚ୍ୟବନ ଉଠିଲା, ଇନ୍ଦ୍ରର ବଜ୍ରକୁ ସ୍ତମ୍ଭିଲା। ଯେତେବେଳେ ବଜ୍ର ମାରିବା ପାଇଁ ଇନ୍ଦ୍ର ଚେଷ୍ଟା କରିଛନ୍ତି, ସେ ମନ୍ତ୍ର ବନ୍ଦ କର, ବନ୍ଦ କର, ବନ୍ଦ କର କହି ବଜ୍ର ଉଞ୍ଚେଇଛନ୍ତି ମାରିବା ପାଇଁ, ସେତେବେଳେ ବଜ୍ରକୁ ସ୍ତମ୍ଭନ କରିଦେଇଛନ୍ତି ଚ୍ୟବନ ଋଷି। ମାରି ନ ପାରି ବଜ୍ର କୋପେ, ଇନ୍ଦ୍ର ଶରୀର ଭୟେ କମ୍ପେ, ବୋଲଇ ମୁନି ମୁଖ ଚାହିଁ, ଏକଥା ଉଚିତ ନୁହଇ। ଏ ଚ୍ୟବନ ଋଷି, ଆପଣ ଯାହା କରୁଛନ୍ତି ଏପର୍ଯ୍ୟନ୍ତ କେହି କରିନାହାନ୍ତି, ଏମାନଙ୍କୁ ଯଜ୍ଞରେ ଭାଗ ଦିଆଯାଉନାହିଁ, ଆପଣ କାହିଁକି ଏ ପ୍ରଥା ସୃଷ୍ଟି କରୁଛନ୍ତି? ଆପଣ ସମ୍ପୂର୍ଣ୍ଣ ଭୁଲ କରିବାକୁ ଯାଉଛନ୍ତି। ଏହା କହୁଛନ୍ତି। ଆଜି ନିଜର ଯେତେବେଳେ ବଜ୍ର ସ୍ତମ୍ଭନ ହୋଇଗଲା, ଆଜି ଥର ଥର ହୋଇକରି ଋଷିଙ୍କୁ ଏକଥା ଜଣାଉଛନ୍ତି ସ୍ୱର୍ଗର ରାଜା ଇନ୍ଦ୍ର। ବୋଲଇ ମୁନି ମୁଖ ଚାହିଁ, ଏ କଥା ଉଚିତ ନୁହଇ, ଯଜ୍ଞ ଏହାଙ୍କ ଭାଗ ନାହିଁ, ଆହୁତି ଦେଲ କିସ ପାଇଁ? ଚ୍ୟବନ ବୋଲେ ଇନ୍ଦ୍ର ଚାହିଁ, ସତ୍ୟ ଯେ କରି ଅଛି ମୁହିଁ, ଏ ଯେଣୁ ଯୁବା କଲେ ମୋତେ, ଆହୁତି ଦେବି ଯଜ୍ଞ ଅନ୍ତେ। ଇନ୍ଦ୍ର କହିଲେ ଏମାନଙ୍କର ଯଜ୍ଞରେ ଭାଗ ନାହିଁ, ତୁମେ କାହିଁକି ଏମାନଙ୍କୁ ଯଜ୍ଞରେ ଭାଗ ଦେଉଛ? ନା, ମୁଁ ସତ୍ୟ କରିସାରିଛି ଇନ୍ଦ୍ର, ମୁଁ ଏମାନଙ୍କୁ ଯଜ୍ଞ ଅନ୍ତରେ ବା ଯଜ୍ଞ ଶେଷରେ ଏମାନଙ୍କୁ ଭାଗ ଦେବି ବୋଲି ଏମାନଙ୍କୁ କଥା ଦେଇ ସାରିଛି। ତେଣୁ ଏମାନେ ମୋତେ ଯୁବା କରିଛନ୍ତି, ବୃଦ୍ଧରୁ ମୋତେ ଯୁବକ କରିଛନ୍ତି, ତେଣୁ ମୁଁ ଶପଥ କରିଛି ଯଜ୍ଞର ଶେଷରେ ଏମାନଙ୍କୁ ଯଜ୍ଞ ଭାଗ ଦେବି, ତେଣୁ ତୁମେ ମୋତେ ରୋକିପାରିବ ନାହିଁ। ଯଜ୍ଞର ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ, ବ୍ୟାଧି ନାଶିବେ ଯଜମାନେ, ଏମନ୍ତେ ଚ୍ୟବନ ବଚନେ ତୋଷ ହୋଇଲା ସୁରନାଥ, ମୁନି ଛାଡ଼ିଲେ ତାର ହସ୍ତ। ଏ କଥା ଚ୍ୟବନଙ୍କ ଠାରୁ ଶୁଣି ଆଜି ଇନ୍ଦ୍ର ସନ୍ତୋଷ ହୋଇଛନ୍ତି ଏବଂ ଯଜ୍ଞ ଶେଷରେ ଅଶ୍ଵିନୀ କୁମାରଙ୍କୁ ଯଜ୍ଞ ଭାଗ ଦେଇଛନ୍ତି। ଯଜ୍ଞ ଶେଷରେ ଅଶ୍ଵିନୀ କୁମାରଙ୍କୁ ଯଜ୍ଞ ଭାଗ ଦେଲେ ଯେଉଁମାନେ ଯଜ୍ଞ କର୍ତ୍ତାଙ୍କର ସମସ୍ତ ରୋଗ ବ୍ୟାଧି ଦୂର ହୋଇଥାଏ। ଏ କଥା ଭକ୍ତବନ୍ଧୁ ମନେ ରଖନ୍ତୁ। ଯଜ୍ଞ ଶେଷରେ ସେଇ ଦିନଠାରୁ ଅଶ୍ଵିନୀ କୁମାରଙ୍କୁ ଶେଷରେ ଯଜ୍ଞ ଶେଷରେ ବା ଯଜ୍ଞ ଅନ୍ତରେ ଅଶ୍ଵିନୀ କୁମାରଙ୍କୁ ଯଜ୍ଞ ଭାଗ ପ୍ରଦାନ କରାଯାଇଥାଏ। ଯଜ୍ଞ ଭାଗ ପ୍ରଦାନ କରିବା ଦ୍ୱାରା ଯଜ୍ଞକର୍ତ୍ତାଙ୍କର ସମସ୍ତ ରୋଗ ବ୍ୟାଧି ଦୂର ହୋଇଥାଏ। ସେଦିନୁ ସର୍ବଦେବ ଯଜ୍ଞେ ତାକୁ ସ୍ଥାପିଲେ ହବିର୍ଭାଗେ, ଶେଷେ ସେ ସୋମ ଭାଗ ପାଇ, ଏବେ ହୋ ଶୁଣ ମନ ଦେଇ, ଏମନ୍ତେ ଯଜ୍ଞ କର୍ମ ଫଳେ। ସେଇଦିନଠାରୁ ଯଜ୍ଞ ଶେଷ ହେଲା ଏବଂ ଯଜ୍ଞ ଶେଷରେ ତାଙ୍କୁ ଭାଗ ମଧ୍ୟ ଦିଆଗଲା। ଭକ୍ତବନ୍ଧୁ, ଏଇଠି ଗୋଟିଏ କଥା ମନେ ରଖିବେ ଯେ ଅଶ୍ଵିନୀ କୁମାରଙ୍କୁ କାହିଁକି ଯଜ୍ଞରେ ଭାଗ ଦିଆଗଲା ସେଇଦିନଠାରୁ ନା, ଅଶ୍ଵିନୀ କୁମାର ହେଉଛନ୍ତି ସ୍ୱର୍ଗର ବୈଦ୍ୟ। ଯେତେବେଳେ ଚ୍ୟବନ ଏହି ପ୍ରଥା ଆରମ୍ଭ କଲେ, ଚ୍ୟବନ କହିଲେ, ହେ ଇନ୍ଦ୍ର, ଏମାନଙ୍କୁ ମୁଁ କଥା ଦେଇସାରିଛି ଯେ ଏମାନେ ମୋତେ ବୃଦ୍ଧରୁ ଯଦି ଯୁବା କରିଦେବେ, ମୁଁ ଏମାନଙ୍କୁ ଯଜ୍ଞର ଅନ୍ତେ ତାଙ୍କର ଭାଗ ଦେବି। ତେଣୁ ତୁମେ ମୋତେ ଅଟକାଅ ନାହିଁ। ମୁଁ ଏମାନଙ୍କୁ କଥା ଦେଇସାରିଛି, ଶପଥ କରିସାରିଛି, ଯେହେତୁ ଏମାନେ ମୋତେ ବୃଦ୍ଧରୁ ଯୁବକ ଅବସ୍ଥାକୁ ଫେରାଇ ଆଣିଛନ୍ତି, ସେମାନଙ୍କୁ ମୁଁ ଯଜ୍ଞ ଅନ୍ତରେ ଭାଗ ପ୍ରଦାନ କରିବି। ସେଇ ଦିନଠାରୁ ଯେତେ ଯଜ୍ଞ ହୁଏ, ଯଜ୍ଞର ଶେଷରେ କ'ଣ କରାଯାଏ ନା ଅଶ୍ଵିନୀ କୁମାରଙ୍କୁ ଯଜ୍ଞ ଭାଗ ପ୍ରଦାନ କରାଯାଏ। ଏବଂ ଅଶ୍ଵିନୀ କୁମାରଙ୍କୁ ଯଜ୍ଞ ଭାଗ ପ୍ରଦାନ କରିବା ଦ୍ୱାରା ସମସ୍ତ ରୋଗ ବ୍ୟାଧି ଦୂର ହେଇଥାଏ। ତେବେ ଅତୀବ ଚମତ୍କାର କଥାଟିଏ ଆଜି ଜାଣିବାକୁ ପାଇଲେ ଭାଗବତରୁ। ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ସେଇ ଅଶ୍ଵିନୀ କୁମାରଙ୍କୁ ପ୍ରାର୍ଥନା କରି, ଚ୍ୟବନ ଋଷିଙ୍କୁ ପ୍ରାର୍ଥନା କରି, ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରି ଏବଂ ସର୍ବଶେଷରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।